ବିଜେଡିକୁ ରୋକିବା ଅସମ୍ଭବ, କାମ ଦେଉନି ବିରୋଧୀଙ୍କ ପ୍ଲାନ୍। ପୁଣି 24 ନିର୍ବାଚନ ଜିତିବ ବିଜେଡି, ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଲଗାତାର ଭାବରେ 2000 ମସିହାରୁ ରାଜ୍ୟରେ ଏକତରଫା ବାଜିମାତ କରୁଛି ବିଜେଡି। ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଯେତେ ଯାହା କଲେ ବି ବିରୋଧୀଙ୍କୁ ହତାଶ ହେବାକୁ ପଡ଼ୁଛି। ଆଉ ଏହାର ଗୋଟିଏ କାରଣ ନବୀନଙ୍କ କ୍ରେଜ୍। ସବୁ ନିର୍ବାଚନରେ ଏକ ସ୍ୱତନ୍ତ୍ର ରଣନୀତି ସହିତ ବିଜେଡି ମଇଦାନକୁ ଓହ୍ଲାଉଥିବା ବେଳେ ଅତି ସହଜରେ ମଧ୍ୟ ବାଜିମାତ କରୁଛି। କାରଣ ବିଜେଡି ଏବେ ରାଜ୍ୟରେ ବ୍ରାଣ୍ଡ ହୋଇସାରିଛି। ନା କାମ ଦେଉଛି ମୋଦି ମ୍ୟାଜିକ୍, ନା ଲୋକଙ୍କ ହାତରେ ହାତ ମିଶାଇ ପାରୁଛି କଂଗ୍ରେସ। କାହିଁକି ବିଜେଡିକୁ ଲୋକ ସମର୍ଥନ ମିଳୁଛି? କାହିଁକି ବାରମ୍ବାର ମିଳୁଛି ସଫଳତା? ବିଜେଡି ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟ ଲାଭ କରିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୟ ଲାଭ କରିଥିବା ପ୍ରତିନିଧିମାନଙ୍କୁ ଭେଟୁଛନ୍ତି। କେବଳ ଏହା ନୁହେଁ, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏହା ସହିତ ସାଂଗଠନିକ ସ୍ଥିତି କେମିତି ରହିଛି, ତାର ମଧ୍ୟ ତର୍ଜମା କରୁଛନ୍ତି। ପର୍ଯ୍ୟବେକ୍ଷକମାନଙ୍କଠାରୁ ତଥ୍ୟ ହାସଲ କରି ଏବେଠାରୁ 2024 ନିର୍ବାଚନ ପାଇଁ ଆରମ୍ଭ କଲେଣି ରଣନୀତି। ଅର୍ଥାତ୍ ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ଏହା ହିଁ ଦଳକୁ ସର୍ବାଗ୍ରେ ରଖୁଛି। ଯଦି ଆମେ ବିରୋଧୀ ବିଜେପି ଓ କଂଗ୍ରେସ କଥା କହିବା, ତାହା ସମସ୍ତଙ୍କୁ ଜଣା। ହେଲେ କାହିଁକି ବିରୋଧୀଙ୍କୁ ମିଳିପାରୁନି ସକ୍ସେସ୍? ବିଫଳତାର କ'ଣ ହୋଇପାରେ କାରଣ? ବିଜେପି ନିର୍ବାଚନ ହାରିବା ପରେ ଗୋଟିଏ ଥର ମଧ୍ୟ ହାରିବା ପଛର କାରଣକୁ ନେଇ ସମୀକ୍ଷା ବୈଠକ କରିନାହିଁ। ବିଜେପି ପ୍ରଭାରୀ ମଧ୍ୟ ଏହାକୁ ନେଇ ଆଖି ଦୃଶିଆ ମାନସ ମନ୍ଥନ କଲେ ନାହିଁ। ନେତା ନେତାଙ୍କ ଭିତରେ ସମନ୍ୱୟର ଅଭାବ, ଗୋଟିଏ ଦଳରେ ଅନେକ ଗ୍ରୁପ, ହେଲେ ତାହାର ସମାଧାନ ନ କରି ଦିଲ୍ଲୀ ଦୌଡ଼ କଲେ କ'ଣ ସଫଳତା ମିଳିବ, ତାହା ନିର୍ବାଚନ ରେଜଲ୍ଟ କହୁଛି। ଅନ୍ୟପଟେ କଂଗ୍ରେସର ସ୍ଥିତି ସର୍ବଭାରତୀୟ ସ୍ତରରେ ନୈରାଶ୍ୟଜନକ। ଦଳରେ ଗୋଷ୍ଠୀ କନ୍ଦଳ, ସଭାପତିଙ୍କ ସହିତ ଖରାପ ସମ୍ପର୍କ ଓ ଗ୍ରାଉଣ୍ଡରେ ସଂଗଠନର ଅଭାବ ଯୋଗୁଁ 2000 ମସିହାରୁ ରାଜ୍ୟରେ କଂଗ୍ରେସ ଯାଇଛି, ଆଉ କ୍ଷମତାକୁ ଫେରିପାରୁନି। ତେବେ ବିରୋଧୀ ବିଜେଡ଼ିର 20 ବର୍ଷର ସଫଳତା ଖୋଜିବାରେ ବ୍ୟସ୍ତ, ହେଲେ ଜିତିବା ପାଇଁ କ'ଣ ରଣନୀତିର ଆବଶ୍ୟକ ରହିଛି, ତାହା ଖୋଜିବାରେ ବିଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।